ଫ୍ରେଣ୍ଡସ୍, ନମସ୍କାର। ଇକେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ, ଚିକେନ ପକୋଡ଼ା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମ ଚିକେନ, ଗୋଟେ ଅଣ୍ଡା, ଦହି, ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଦେଇଛି, ରାଶି, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ତେଲ, ଲୁଣ। ଆମେ ଚିକେନରେ ସବୁକିଛି ମ୍ୟାରିନେଟ୍ କରିବା ବା ମିକ୍ସ କରିକି ତାକୁ ଆମେ ଅଧେ ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଦହି ଆଡ଼୍ କରିନେଇଛି। ଅଦା ରସୁଣ ଲଙ୍କା ରଖିଥିଲେ, ମସଲା ରାଶି ରଖିଥିଲେ, ସବୁ ଆଡ଼୍ କରିନେଲେ। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆପଣ ନେଇପାରିବେ, ନେଇଯାଇଛି। ଅଣ୍ଡାକୁ ଆମେ ସେଥିରେ ଆଡ଼୍ କରିବା। ତାକୁ ଆମେ 4ରୁ 5 ମିନିଟ୍ ମେଲ୍ଟ କରିବା। କଲର୍ ଯଦି ଆପଣ ନେବେ ତ ଭଲ, ନାଇଁ ଯଦି କଲର୍ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ବି ନ ନେଇପାରିବେ। ମୁଁ ଟିକେ କଲର୍ ସେଥିରେ ଆଡ଼୍ କରିବି, କାରଣ ଦେଖିବାକୁ ସୁନ୍ଦର ଲାଗିଥାଏ। ମୁଁ କଲର୍କୁ ଆଡ଼୍ କରିନେଇଛି, ଦେଖନ୍ତୁ। ଭଲକି ମିକ୍ସ ହେଇସାରିଲା ପରେ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଅଧା ଗିନା ନେଇଯାଇଛି। ତାକୁ ଆମେ ଭଲରେ ମିକ୍ସ କରିଦେବା ମସଲା ସହିତ କର୍ଣ୍ଣଫ୍ଲାୱାରକୁ। ଭଲରେ ମିକ୍ସ ଆମେ କରିଦେଇଛେ। କର୍ଣ୍ଣଫ୍ଲାୱାର ବେଶୀ ନେବାନି, ଅଳ୍ପ ଆଡ଼୍ କରିବା। ଆମର ହେଇଯାଇଛି, ତାକୁ ଆମେ କିଛି ସମୟ ଘୋରେଇ ନେବା। ମୁଁ ଗ୍ୟାସ୍ ଅନ୍ କରିକି ତେଲ ବସେଇ ନେଇଥିଲି କଡ଼େଇରେ। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି। ଆମର ଏବେ ଏପଟେ ଚିକେନ୍ ମେଲ୍ଟ ହେଇସାରିଛି। ମ୍ୟାରିନେଟ୍ ହେଇସାରିଲା ପରେ ବହୁତ ଭଲ ଭାବରେ ସେ ତା'ର ଟେଷ୍ଟ ଅଲଗା ଆସିଥାଏ। ଆମେ ସେଥିରେ ତାକୁ ଆଡ଼୍ କରିବା। ସ୍ଲିମ୍ ଜାଳ ଦେବେ, କାରଣ ସ୍ଲିମ୍ ଜାଳରେ ସେ ବହୁତ ଭଲ କଲର୍ ଆସିଥାଏ, ତଳ ଆଡ଼ୁ ଲାଗିନଥାଏ। ଆଉ ଆମର ଅଧିକ ଜାଳ ଦେଲେ ସେ ତଳ ଆଡ଼ୁ ଲାଗିଯାଇଥାଏ। ଦେଖନ୍ତୁ, ଆମର କଲର୍ ବହୁତ ଭଲ ଭାବରେ ଆସିଲାଣି ହେରି। ଆମେ ତାକୁ ଛାଣିକି ପ୍ଲେଟ୍ରେ ରଖିଦେବା। ଆମର ହେଇଯାଇଛି ଚିକେନ ପକୋଡ଼ା ବହୁତ ଭଲ ଭାବରେ, କମ୍ ସମୟରେ, ବହୁତ ସହଜ ପ୍ରଣାଳୀରେ। ଆପଣ ବି ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଲିରେ ଖାଆନ୍ତୁ କି ଭାତରେ ବି ଖାଆନ୍ତୁ, ଡାଲି ସାଙ୍ଗକୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ। ରହୁଛି, ଧନ୍ୟବାଦ।